କେଜାଣି କେତେବେଳୁ ଆସିଛି, କେତେ ସମୟ ହେଲା ବସିଛି, ମୋର କିଛି ମନେ ନାହିଁ।
ହେଲେ ବୋକିଟା କିଲୋ?
ହଁ ଆଲୋକ ଭାଇ, ତୋ ବଂଶୀ ସ୍ୱର ଶୁଣିଦେଲେ ନା ମୋର କିଛି ମନେ ରହେନି, ମୁଁ ସବୁ ଭୁଲିଯାଏ।
ଏ ଜ୍ୟୋତି, ତୁ ମେଡିକାଲକୁ ଯୋଉ ମତେ ଦେଖିବାକୁ ଯାଇଥିଲୁ, ଆଲୋ ଆଦିତ୍ୟ ବାବୁ ତୋତେ କୁଆଡେ ମାରିଲେ?
ଏକଥା ତତେ କିଏ କହିଲା?
ମତେ କିଏ କହିବ, ଏଇ ବିଜୁ କହୁଥିଲା ପରା।
ନା, ସିଏ ତ ମିଛ କହିଛି। ତୋ କତିକି ତତେ ଦେଖା କରିବା ପାଇଁ ମାମୁଁ ପରା ମତେ ନିଜେ ପଠେଇଥିଲେ।
ଏ ତୁ ମିଛ କହୁଛୁ। ସତ କହିଲ ଇନ୍ଦୁ, ତୁ ମତେ ମିଛ କହୁନୁ?
ହଁ, ମୁଁ ମିଛ କହିଛି, ମିଛ କହିଛି। ମୁଁ ମାଡ଼ ଖାଇଛି। ତୋ ପାଖକୁ ଆସିବା ପାଇଁ କେହି ଯଦି ମୋ ଆଖି ଦିଟା ଫୁଟେଇ ଦିଏ ତାହେଲେ ମୁଁ ଅଣ୍ଡାଳି ଅଣ୍ଡାଳି ଚାଲି ଆସିବି। କେହି ଯଦି ମୋ ଗୋଡ଼ ଦିଟା କାଟିଦିଏ ତାହେଲେ ମୁଁ ଘୁଷୁରି ଘୁଷୁରି ଚାଲି ଆସିବି।
ହେ ଜାଣିଛୁ ଇନ୍ଦୁ, ତତେ ଯିଏ ମାରିଲେ ମତେ ଭାରି କାଟିଲୋ।
କାହିଁକି? ମାଡ଼ ତ ମୋ ଦେହରେ ବାଜେ, ତତେ କାହିଁକି କାଟେ?
କେଜାଣି, ମୁଁ କଣ ଜାଣିଛି? ମୁଁ ଖାଲି ଏତିକି ଜାଣିଛି ଲୋ ଇନ୍ଦୁ,
ଆଲୋକ ଭାଇ,
ତୋ ଆଖିରେ ଲୁହ ଦେଖିଲେ ମତେ ବହୁତ କାନ୍ଦ ଲାଗେ ଲୋ ଇନ୍ଦୁ। ଆଉ ତୁ ଟିକେ ହସିଦେଲେ ମତେ ବହୁତ ଖୁସି ଲାଗେ। ଇନ୍ଦୁ, ଆରେ ଆମ ଗାଁକୁ ମଙ୍ଗଳା ଠାକୁରାଣୀ ଆସିଛନ୍ତି, ତୁ ଏଇଠି ଥା, ମୁଁ ଯାଉଛି ଭୋଗ ଦେଇ ଆସିବି।
ଠିକ ଅଛି।
ଏଇଟା ଥିବୁ, ମୁଁ ଯାଉଛି ଭୋଗ ଦେଇ ଆସିବି। ଇନ୍ଦୁ।
ଆଲୋକ ଭାଇ,
ଭୋଗ ଖା। ଇଏ ହେଲା ଠାକୁରାଣୀଙ୍କ ସିନ୍ଦୁର। ମା କହୁଥିଲେ ଯିଏ ଖୋଲା ହୃଦୟରେ ମାକୁ ଡାକିବ, ମା ତାର ସବୁ ମନସ୍କାମନା ପୂର୍ଣ୍ଣ କରିଦେବେ।
ଆଲୋକ ଭାଇ,
ଦେ ଲଗା। ଏ ଇନ୍ଦୁ, ଆଲୋ ତୋର କଣ ହେଲା?
ଆଲୋକ ଭାଇ, ଆଲୋକ ଭାଇ, ଏ ସିନ୍ଦୁର ପିନ୍ଧାଇ ତମେ ମତେ ସବୁଦିନ ପାଇଁ ନିଜର କରି ନେଇଛ।
ଆଉ କଣ ନା? ଆଲେ ଇନ୍ଦୁ, ତୁ କଣ ମୋର ଆଜି ଯାଏ ପର ଥିଲୁ କି?
ଜାଣିଛ ଆଲୋକ ଭାଇ, ଗୋଟେ ଝିଅ ମଥାରେ ସିନ୍ଦୁର ଲାଗିଗଲେ ସେ ସ୍ତ୍ରୀ ହେଇଯାଏ, ଆଉ ଯିଏ ତା ମଥାରେ ସିନ୍ଦୁର ପିନ୍ଧାଇ ଦିଏ ସିଏ ହେଇଯାଏ ତା ସ୍ୱାମୀ।
ଏ ଇନ୍ଦୁ, ଆଲୋ ତୁ ଏ କଣ କରୁଛୁ? ଆଲୋ ବାହା ହେଲା ପରେ ସିନା କିଏ କାହାର ସ୍ୱାମୀ ହୁଏ। ଆଲୋ ପ୍ରଥମେ ବେଦୀରେ ବସିବୁ, ହାତ ଗଣ୍ଠି ପଡିବ, ବାହାଘର ହବ, ତାପରେ ଯାଇ ହାତରେ ଶଙ୍ଖା ଆଉ ମୁଣ୍ଡରେ ସିନ୍ଦୁର ଲାଇବୁ। ଆଲୋ ବୋକିଟା କିଲୋ।
ଶଙ୍ଖା ସିନ୍ଦୁର ଶାଶୁ ଘର। ଏ ଅଭାଗିନୀ କପାଳରେ ସେ ଦିନ କେବେ ଆସିବନି ଆଲୋକ ଭାଇ। ଏ ଇନ୍ଦୁ ପାଇଁ ସେସବୁ ସାତ ସପନ ହେଇଯାଇଛି। ଆଜି ତମ ହାତରୁ ସିନ୍ଦୁର ପିନ୍ଧି ପାରିଛି, ବାସ୍ ସେତିକି ଯଥେଷ୍ଟ। ମୋର ଆଉ କିଛି ଦରକାର ନାହିଁ ଆଲୋକ ଭାଇ, ମୋର ଆଉ କିଛି ଦରକାର ନାହିଁ।
ଇନ୍ଦୁ,
ଆଲୋକ, ଆରେ ଇନ୍ଦୁ, ତୁ ଏଠି? ଓହୋ, ଆଲୋକର ବଇଁଶୀର ଡାକ ତତେ ଏଠିକି ଟାଣି ଆଣିଛି।
ଏ ବିଜୁ, ଜାଣିଛୁ ଏହି ଇନ୍ଦୁ ମତେ କଣ କହୁଛି? କହୁଛି କଣ ନା ମୁଁ ତା ସ୍ୱାମୀ।
ସେ ଅନ୍ୟଟା ବୁଝୁଛନ୍ତି।
ଓହୋ, ତା କଥା କଣ ମିଳିବ କହିଲୁ? ଆଚ୍ଛା, ମୋର ଗୋଟେ କାମ କରିଦେବୁ? ଏଇ ପାଣି ଢାଳିଟା ନେଇକି ମଉସାଙ୍କୁ ଦେଇଦେଇକି ଆସିବୁ।
ଠିକ ଅଛି, ମୁଁ ଯାଉଛି।
ବୋକି ଝିଅଟା।
ବୋକା ନୁହେଁ, ବୋକା ହଉଛି ତୁ। ତୋରି ପାଇଁ ତା ଆଖିରେ ଆଶା ଗୁଡିଏ ଚେଇଁ ଉଠିଛି, ତୋରି ପାଇଁ ସେ କାନ୍ଦୁଛି।
ଆରେ, ମୋ ପାଇଁ ମୁଁ କଣ କରିଛି?
ତତେ ସେ ଭଲ ପାଏ ଲୋ, ମନ, ପ୍ରାଣ, ହୃଦୟ ସବୁ କିଛି ତୋରି ପାଖରେ ସମର୍ପଣ କରିଦେଇଛି।
କଣ କହୁଛୁ ବିଜୁ?
ସାରା ଦୁନିଆରେ ସେ କେବଳ ତତେ ଭଲ ପାଏ ଲୋ, ତା ବିନା ସେ ବଞ୍ଚି ପାରିବନି। ତାକୁ କହ ଆଲୋ, ତାକୁ କହ, ତାକୁ କହ ଆଲୋ।
ଇନ୍ଦୁ ମତେ ଭଲ ପାଉଛି, ତାହା ବିନା ମୁଁ ବଞ୍ଚି ପାରିବିନି। ସାରା ଜୀବନ ତା ହାତ ଧରି ମୁଁ ବାଟ ଚାଲିବି, କେହି ଆମକୁ ଅଲଗା କରିପାରିବେନି।
ଆଲୋକ ଭାଇ। ଆଲୋକ ଭାଇ, ମଉସା ଚାଲିଗଲେଣି, ମାଇଁ ବି କରୁଥିବେ, ମୁଁ ଏଥର ଯାଉଛି।
ଜାଣିଛି ଇନ୍ଦୁ, ତୁ କାହିଁକି ସେଇଦିନ ମେଡିକାଲକୁ ମତେ ଦେଖା କରିବାକୁ ଯାଇଥିଲୁ। ଏ ଇନ୍ଦୁ, ତୁ ମତେ ଯେତିକି ଭଲ ପାଉଛୁ, ମୁଁ ତତେ ସେତିକି ଭଲ ପାଉଛି। ଜାଣିଛୁ, ମୁଁ ତତେ ବାହା ହେବି। ଆମେ ଦି ଜଣ ସାଥୀ ହେଇ ସାରା ଜୀବନ ବାଟ ଚାଲିବା, ଆଉ ଏ ଦୁନିଆରେ କେହି ଆମକୁ ଅଲଗା କରିପାରିବନି।
ଆଲୋକ ଭାଇ।
ଦେଖେ ଦେଖେ ଆଦିତ୍ୟ, ତାଙ୍କ ଦି ଜଣଙ୍କ ପ୍ରେମ ଲୀଳାକୁ ଦେଖେ। ଇରେ କୁଣ୍ଡା କୁଣ୍ଡି ହେଇଛନ୍ତି ଯେ ମଝିରେ ଫାଙ୍କ ନାହିଁ ପବନ ଯିବାକୁ। ଆରେ ହବ, ଏମିତି ହବ, ପୁରା ଫେଭିକଲ ଅଠା ତ ଆଉ ନା କଣ କହୁନା?
ହାରାମଜାଦି, ଦୟା ଦେଖେଇ ଛାଡି ଦେଇଥିଲି ବୋଲି ଏତେ ବାଟ ଆଗେଇ ଗଲୁ ଭାଇ।
ଆରେ କରିବ ଟିକେ ନିମିଟି ରଖିବ ନା। ଆମେ ଗାଁ ଗୁରୁଜନ ଲୋକ ଅଛୁଟି, ଆମ ଆଗରେ ଗାଁ ଦାଣ୍ଡରେ ଏ ଘିରି ଘିରି ହେଇ ଗୀତ ଗାଇବ, ଆମର ମାନ ସମ୍ମାନ ରହିବଟି ନା କଣ କହୁନା?
ଆଦିତ୍ୟ ବାବୁ, ତମେ ଜାଣିଛ ମୁଁ ଇନ୍ଦୁକୁ ଭଲ ପାଉଛି ଆଉ ତାକୁ ମୁଁ ବାହା ହେବି।
କିରେ ଏଟା ସକତ ବୁଢା ମୁହାଁ ତମ୍ପ, ମୁଁ ଭାବୁଥିଲି ତୁ କିଛି ଜାଣିନୁ, ୟା ଭିତରେ ଭିତରେ ତାକୁ ତୁ ବାହା ହେଇ ସାରିଲୁଣୁ। ଇରେ ବାପା ଆଦିତ୍ୟ, ଏ ତାଙ୍କର ବାହାଘର ଟିକେ କରିଦେ, କରିଦେ ନା।
ବାହା ହବୁ ନାଇଁ? ବାହା ହବୁ। ଆଜି ତମ ଦି ଜଣଙ୍କ ବାହାଘର ନିଶା ଛଡ଼ଉଛି।
ନାଇଁ ଭାଇ।
ନାଇଁ।
ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ମୁଁ ତାଙ୍କୁ ବାହା ହେବା ପାଇଁ କହିଥିଲି। ଭାଇ, ତାଙ୍କୁ ଛାଡ଼ିଦିଅ ଭାଇ, ତାଙ୍କର କିଛି ଦୋଷ ନାହିଁ।
ଏ ଇନ୍ଦୁ, ଏ ତୁ କାହିଁ ମିଛ କହୁଛୁ? ମୁଁ ବା ପ୍ରଥମେ ତୋ ମୁଣ୍ଡରେ ଠାକୁରାଣୀ ସିନ୍ଦୁର ପିନ୍ଧାଇନି। ଏ ଆଦିତ୍ୟ ବାବୁ, ସବୁ ଦୋଷ ମୋର। ମୋ ଇନ୍ଦୁକୁ ତମେ ମାରନି, ଯେତେ ମାରିବାକୁ ଚାହୁଁଛ ମତେ ମାର, ମତେ, ମତେ।
ତମ ଦି ଜଣଙ୍କ ଭିତରୁ ଯିଏ ଜଣେ ମରିବ।
ଭାଇ, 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 ଭାଇ।
ଆରାମ ଦାଦା, ତୋର ସବୁ ନାଟକ। ମୁଁ ଏଇ ଦି ଜଣଙ୍କୁ ଜମା ଛାଡ଼ିବି ତାକୁ ମୁଁ।
ଚୁପଚାପ ଠିଆ କହୁଛି। ଆବେ, ତମେ ଦି ଜଣ ଯାକ ଘରକୁ ଯାଅ। ଆବେ, ଯାଅ କହୁଛି, ଯାଅ।
ଆଦିତ୍ୟ ଆଜି ଚୁପଚାପ ଛିଡ଼ା ହବନି। ସେ ହାରାମଜାଦି ଆମ ବଂଶର ଇଜ୍ଜତକୁ ନିଲାମ କରିଦେଇଛି, ଆମ ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଇଛି। ସେ ଦି ଜଣଙ୍କୁ ଜମା ଛାଡ଼ିବିନି।
ଆରେ, ସେ କଣ କରିଛି କଣ ନ କରିଛି ମୁଁ ତ ଜାଣିନି, କିନ୍ତୁ ତୁ, ଆରେ ତୁ ତ କିଛି କମ କରିନୁ। ଆରେ, ଦାଣ୍ଡ ମଝିରେ ଗାଁ ଲୋକଙ୍କ ସାମ୍ନାରେ ତୁ ଏଇ ପ୍ରହସନ କରି ରାୟ ଖାନଦାନରେ କଳଙ୍କ ଲଗେଇ ଦେଇଛୁ, କଳଙ୍କ। ଆରେ, ହିନ୍ଦୁ ଯଦି କିଛି ଭୁଲ କରିଛି ତାର ବିଚାର ମୁଁ କରିବି, ମୁଁ ତାକୁ ଶାସ୍ତି ମୁଁ ଦେବି।
ତମେ କି ଶାସ୍ତି ଦେବ ମ? ତମ ସାହସ ପାଇଁ ସେ ଆଜି ଦାଣ୍ଡରେ ବସିଲାଣି। ତମେ ତାକୁ ମୁଣ୍ଡରେ ମୁଣ୍ଡେଇଛ। କାଲି ଯେତେବେଳେ ପେଟରେ ଛୁଆ ଧରି ବୁଲିବ, ଠିକ ଜାଣିପାରିବ।
କଣ ମୁନ୍ନା, ମୁହଁ ସମ୍ଭାଳି କଥାବାର୍ତ୍ତା କହ। କାହାକୁ କଣ କହିଯାଉଛ ତମେ ଜାଣିପାରୁଛ ତ?
ଯୋଉଟା ସତ ମାମା ସେଇଟା କହ। ଏ ହାରାମଜାଦିକୁ ଗାଁରେ ରଖାଇ ଦିଆଯିବ, ତା ନହେଲେ ଆମର ମାନ ମର୍ଯ୍ୟାଦା ସବୁ ଧୂଳିସାତ ହେଇଯିବ।
ନିଶ୍ଚୟ ଯିବ। ଆରେ, ଦିନେ ନା ଦିନେ ଏ ଗାଁରୁ ବିଦା ହେଇ ସେ ତା ଶାଶୁ ଘରକୁ ଚାଲି।
ଆମ ଘର କଳଙ୍କର କାଳିମା ବୋଳି ଦେଇ ଚାଲିଯିବ, ଏଇଆ ତ?
କଳଙ୍କ, କଳଙ୍କ ମହାଭାରତରେ ଅଛି, କଳଙ୍କ ରତ୍ନ ସିଂହାସନରେ ଅଛି, ଆଉ ଗୋଟାଏ କଳଙ୍କ ମୋ ପାଖରେ ରହିଯିବ। ଏଥିରେ କ୍ଷତି କଣ?
କ୍ଷତି ମୋର ଅଛି।
ତୁ ତୋ ବାପାକୁ ବେଖାତିର କରିବୁ?
ଯୋଉ ବାପା ଗୋଟେ ପୁଅକୁ ବେଖାତିର କରି ଗୋଟେ ପର ଝିଅକୁ ନିଜର କରିପାରେ, ସେ ମୋ ପାଇଁ ଗୋଟାଏ ଅପଦାର୍ଥ ବାପା। ଗାଧେଇ ଯିବା ବାହାନାରେ ଟୋକାମାନଙ୍କୁ ଦେଖା କରିବାକୁ ଜଙ୍ଗଲ ଭିତରକୁ ଚାଲିଯାଏ। ମନ ଇଚ୍ଛା ଟୋକାଙ୍କ ହାତ ଧରି ଗାଁ ଦାଣ୍ଡରେ ବୁଲେ। ସେ ଏ ଘରର ଗୋଟେ ବେଶ୍ୟା।
ଏ ଆଦିତ୍ୟ, ତୁ ତୋ ବାପାକୁ ମାରିବୁ?
ହଁ, ମାରିବି, ଅଳ୍ପ ମାରିବି। ଆଉ ଥରେ ଯଦି ମୋ ଉପରକୁ ହାତ ଉଠାଅ, ତାହେଲେ ଏଇ ହାତ ନିଶ୍ଚିନ୍ତ ଉଠିବ।
ଦେଖୁଛ ଅନ୍ନପୂର୍ଣ୍ଣା, ଦେଖୁଛ? ଆରେ ଆଦିତ୍ୟ ଆଜି ମତେ ମାରିବ ବୋଲି କହୁଛି, ସିଏ ତା ବାପ ହାତ ଉଠଉଛି।
ଠିକ କରିଛି ସେ, ଠିକ କରିଛି। ତମେ ଏତେ ବଡ ପୁଅଟା ଉପରୁ ହାତ ଉଠାଇ ମାରି ପାରିଲ, ଇଏ ତମ ଉପରୁ ହାତ ଉଠାଇ ଠିକ କରିଛି। ପରମ ଅଲକ୍ଷଣୀ ପାଇଁ ତମେ ଆଜି ତାକୁ ମାରିଛ, ଅପରାଧ କରିଛ, ଘୋର ଅପରାଧ।
ଅନ୍ନପୂର୍ଣ୍ଣା! ମୁଁ ତାହେଲେ ୟା ଭିତରେ ଏତେ ବଡ ଅପରାଧଟେ କରିଦେଇଛି। ହେ ଭଗବାନ, ତମେ ମତେ ଶାସ୍ତି ଦିଅ। ଭଗବାନ, ତମେ ମତେ ଶାସ୍ତି ଦିଅ। ଏ ଜୀବନ ରାସ୍ତାରେ ଚାଲୁ ଚାଲୁ ରାସ୍ତାର ଦୀର୍ଘତା ଓ ଆକାଶର ଶୂନ୍ୟତା ଭିତରେ ମାଇଲ ଖୁଣ୍ଟ ଗଣିବା ମୁଁ ଭୁଲି ଯାଇଛି। ନା, ମତେ ଦୃଢ ହେବାକୁ ପଡିବ। ଅନିଶ୍ଚିତ ପରିସ୍ଥିତିକୁ ମତେ ସାମ୍ନା କରିବାକୁ ପଡିବ। ହଁ, ମତେ ସାମ୍ନା କରିବାକୁ ପଡିବ। କାଲି ମୁଁ କୋର୍ଟ ଯିବି। ମୋର ସବୁ ସମ୍ପତ୍ତି ମୁଁ ଇନ୍ଦୁ ନାଁରେ ଉଇଲ୍ କରିଦେବି। ଏଇ ସମ୍ପତ୍ତି ଅଛି ବୋଲି ଏଇ ମା ପୁଅ ଝିଅ କିଛି ମାନୁନାହାନ୍ତି। ଯେତେବେଳେ ଏମାନଙ୍କ ପେଟକୁ ଦାନା ଆଉ ପିଠିକି କନା ଅଣ୍ଟିବନି, ଠିକ ସେତିକି ବେଳେ ଏମାନେ ଜାଣିପାରିବେ ମଣିଷ ପଣିଆର ମାନେ କଣ। ଆଉ ଏଇ ଅମଣିଷ ଗୁଡାକୁ ଠିକ ଏଇଭଳିଆ ଶାସ୍ତି ଦରକାର, ଏଇଭଳିଆ ଶାସ୍ତି।